କେତେ କ୍ୟୁଟ୍ ହେଇଛି ନା? ତ ମୁଁ ସେଟା ଗୋଟେ ଛୋଟ ଆଣିଛି। ଏଇ ସାର୍ଟିଫିକେଟ୍ ସହିତ ଅଛି ସବୁ, ବ୍ୟାକ୍ର ସାର୍ଟିଫିକେଟ୍ ଅଛି। ନେପାଳର ଇଏ ରୁଦ୍ରାକ୍ଷ ସବୁ।
ଆକ୍ଚୁଆଲି ପ୍ୟାକ୍ ହେଇଥିଲା, ଏଇଠି ଚିରି ଯାଇଛି ଦେଖ, ଏଇଠି ହେଇଛି, ଆ ଭିତରେ ରହିଯାଇଛି।
ନା, ସେ ଯୋଉ ଭିତରେ ରହିଲେ ସ୍କାନରେ ତ ଆସିବ ନା। ଏତେ ସାରା ଯନ୍ତ୍ରପାତି, ଏତେ ସାରା ମେସିନ୍କୁ, ସ୍କାନର ମେସିନ୍, ସବୁ ଜିନିଷକୁ ଚକମା ଦେଇକି ଏୟାରପୋର୍ଟରୁ ଇଏ ଘରକୁ ଆସିଗଲା ମୋ ପାଖକୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଫାଇନାଲି 8-10 ଦିନ ପରେ ଆମର ଘରୁ ବ୍ଲଗ୍। ଆଜି ଏମାନଙ୍କର ପଢ଼ା ସବୁ କୁଆଡ଼େ ଗଲାଣି। ପଢ଼ିଆ, ଗୁଡ୍ ମର୍ଣ୍ଣିଂ କହିଲୁ ଚା ଏଠି। Good morning. ଏଙ୍କର ଏକ୍ଜାମ୍ ତାଙ୍କର ସବୁ ତ ପଳେଇ ଆସିଲାଣି, ଡେଟ୍ ଫେଟ୍ ସବୁ ପଳେଇ ଆସିଲାଣି। କ'ଣ ପଢ଼ା ମାନେ ପ୍ରାକ୍ଟିସ୍ ପାଇଁ ସବୁ ପଠେଇଛନ୍ତି। ଆମେ ସେଠି ଥିଲାବେଳେ ସବୁ ପଠାପଠି ଷ୍ଟାର୍ଟ କଲେଣି। ଦେଖିଲୁ, ସେ ଲାଗୁ ସବୁ ଜିନିଷ ଦେଖୁଛୁ, ଦେଖୁଛୁ, ତାକୁ ସବୁ ଦେଖାଯାଉଛି ନା। ତାକୁ ଟାଣ ନା, ସେଠି ଲଗା ହେଇଛି। ତୁ ତା ଭଳିଆ କାହିଁ ହଉଛୁ? ତା ଭଳିଆ କାହିଁ ହଉଛୁ? ଚାହା ପିଇ ସାରିଲା ପରେ ମୁଁ ବାହାର କରିଦେବି ସେ ଯେଉଁ କ'ଣ ସବୁ ଆସିଛି ବ୍ୟାଗ୍ ଗୁଡ଼ା ସବୁ। ସେମିତି କାଲିଠୁ, କାଲି ରାତିରେ, କାଲି ମୁଁ ଶୋଇଛି ଯେ ଆସିଲା ବେଳଠୁ ପୁରା ମାନେ ସନ୍ଧ୍ୟା ହେଇଗଲା। ମୁଣ୍ଡ ମୋ ଦେହ ବି ଖରାପ ହେଇଗଲା। ପୁଣି ହଁ ମେଡ଼ିସିନ ଖାଇକି ଶୋଇଲି। ଏବେ ସକାଳୁ ଟିକେ ମୋତେ ଭଲ ଲାଗୁଛି, ମୁଁ ଉଠିକି ହଁ।
ଦେଖିଲି। କିଏ ଉଠିନଥିଲେ।
କେହି ଉଠିନଥିଲେ?
କଲିଂ ବଜଉଥିଲେ, ମୁଁ କବାଟ ଖୋଲିକି ଦେଖିଲି ଅଙ୍କଲ ଆସିଲେ। ମୁଁ ଏଇ ଚାବି ଖୋଲିଲି, ମାନେ ତାଲା ଖୋଲିଲି, ତାପରେ ଡଷ୍ଟବିନ୍ ନେଇକି ଦେଲି।
ହଁ, ତୁ ଦେଲୁ ଆଜି? ମୋ ପୁଅ ବଡ଼ ପିଲା ହେଇଗଲାଣି ଆଉ ନା?
ତାପରେ ବାବା ଆସିଲେ।
ହଉ, ଗୁଡ୍, ଭେରି ଗୁଡ୍। ଚାବି ତାଲା ଖୋଲି ଡଷ୍ଟବିନ୍ ଦେଇଦେଲୁ?
ଗୋଟେ ଡଷ୍ଟବିନ୍ ଦେଇଥିଲି, ଆଉ ଗୋଟେ ବାବା ଦେଇଦେଲେ ବାବା।
ମୋ ସୁନା। ହଉ, ଚାଟା ମୁଁ ଟିକେ ପିଇ ସାରେ। ଆଣି କଫି ଥୋଇ ସାରିଲେଣି ପ୍ରବୀଣ କୁମାର। ମୁଁ ଟିକେ ପିଇ ସାରେ, ତାପରେ କଥା ହେଉଛି।
କ୍ଷୀର ବି ଅଛି। ବଡ଼ କପି, ଛୋଟ ବଡ଼ କପି, ଛୋଟ କପି।
ପୁଅକୁ ତାପରେ ଖୋଇବି। ତାପରେ ୟାର କ'ଣ ପାଠ ଆସିଛି, ତାର କ'ଣ ପାଠ ଆସିଛି, ଦୁଇ ଜଣଙ୍କ ପାଠ ମାନେ ଅଲଗା ଅଲଗା ପଠାଯିବ। ତାପରେ ବିସ୍କିଟ୍ କ'ଣ ଖାଇବ କି?
ଏଠି କଣ ବଡ଼ କପି, ଛୋଟ କପି ଅଛି?
ବଡ଼ ମୋର, ଛୋଟ ତ ମାମାର।
ଦେଇ ସାରିଲା ପରେ ତାପରେ ମୁଁ ବ୍ୟାଗ୍ ଗୁଡ଼ା ଖୋଲିବି ସବୁ। ବ୍ୟାଗ୍ ଗୁଡ଼ା କାଢ଼ିଦେବା। ତମେ ଯିବ ଦେବା ପାଇଁ ଭୋଗ।
ଅଛି।
ମୋର ଏଇ ଚୁନିଟା ଏଇଠି ଅଛି, ଏଇଟା ଥୁଆ ହବା, ବାହାର କରିଦେ।
ଠାକୁରଙ୍କ ଏ ଗଣେଶଙ୍କର ସେ ଯୋଉ ଏଠୁ ଆଣିଥିଲ ଲଡୁ, ଯୋଉ ଗଣେଶ, କି ଗଣେଶ ଯୋଉ ଶୋଇକି ରହିଥିଲେ?
ଚିନ୍ତାମଣେଶ୍ୱର।
ଚିନ୍ତାମଣେଶ୍ୱର। ଏଇଟା ହେଉଛି ଲାଷ୍ଟ, ଏଇଟା ଓମକାରେଶ୍ୱରଙ୍କ ଭୋଗ। ଏଇଟା ଓମକାରେଶ୍ୱର ଯୋଉ ଭୋଗ।
ଯେତିକି ଭୋଗ ବାହାରିছে ବାହାର କରିଦିଅ।
ହଁ, ଏଇଟା ଠାକୁରଙ୍କ ଇଏ।
ଯୋଉଠି ସମସ୍ତେ ମିଶେଇ ମାସି ତ ଦିଆହବ ନା ଆଉ।
ଏଇଟା ଠାକୁରଙ୍କ ଇଏ।
ଏଇଟା ମୁଁ ଆଣିଛି ଠାକୁରଙ୍କ ଏଇଟା।
ଦବା ପାଇଁ ତମ ଏଇଟା ତମର ପୂଜା ମାଳି ଯୋଉଟା ଦେଇଥିଲେ ସେ ଯୋଉ ଶିବଙ୍କ ପାଖରେ।
ହଁ।
ଏଇଟା ତୋର ଇଏ ଓମ୍ ଏଇ କାଳ ମହାକାଳଙ୍କ ଭୋଗ।
ସେଟା। ସେଟା।
ଏଇଟା ଗଣେଶ, ଏଗୁଡ଼ା ଇଏ ଓମକାରେଶ୍ୱର। ଏଇଟା ହେଉଛି ଲଡୁ, ଯୋଉ ପ୍ୟାକେଟ ଲଡୁ ଏଠୁ। ଏଇଟା ସେ ଯୋଉ ଗଣେଶଙ୍କ ଆର ଗଣେଶ, ଯୋଉଠି ପାଞ୍ଚ ସାତ ଗଣେଶ ଥିଲେ।
ପାଞ୍ଚ ସାତ କଣ, ଅଷ୍ଟବିନାୟକ ସେ।
ସେଟା ଅଷ୍ଟବିନାୟକ। ଏଇଟା ହେଉଛି
ଯାହା ମ୍ୟାମ୍ ଦେଇଛନ୍ତି।
ହଁ।
ଯାହା ମ୍ୟାମ୍ ଦେଇଛନ୍ତି, ସେ ହେଡିଂଟା କ'ଣ? ମୁଁ ଯୋଉଟା
Why we should protect nature, heading ଏହା ହିଁ ଅଛି, ହଁ।
ମଷ୍ଟ।
We We
must, must.
Why must?
ସେ ହଁ।
We must protect nature. Why we must protect nature.
ଆଚ୍ଛା, ମୁଁ ସେଠି ଲେଖାଥିଲା why
ସେ ମେସେଜଟା ଦେଖୁନୁ, ମୁଁ ପଠେଇଛି ପରା। ହଁ।
ଏଇଟା ଯେ ଆମେ ଯୋଉ ପୂଜା କରିଥିଲେ, ସେ ପୁଡ଼ିଆଟା ଭାଙ୍ଗିଗଲା ଯୋଉ।
ଏଇଟା ଯୋଉ ଭୋଗ ଲାଗିଥିଲା ଯୋଉଟା।
ଟିକେ ମହାକାଳେଶ୍ୱରଙ୍କ ଭୋଗ ଏଇଟା। ଆମେ କରିଥିଲେ, ଏଗୁଡ଼ା କିଣା ଭୋଗ, ଯୋଉ ମନ୍ଦିରର ଭୋଗ ସେତିକି। ଏଥିରୁ ସରିଗଲା। ଏଇଟା ମୋର ପଢା।
ଏଇଟା କ'ଣ ସଫା ହବ, କାଢିଦଉନ ଏକାଥରେ।
କାଢିଦେବି, ହଁ।
ପକେଇଦବ।
ଏଇଟା ଗଲା। ଆଉ କୋଉଠୁ ଏଥିରୁ ହେଲା କି ଜିନିଷ କ'ଣ? ଆଚ୍ଛା, ଏଥିରେ ଥିଲା। ଆଚ୍ଛା, ଇଏ ତମର ସବୁ କ'ଣ ଜିନିଷ?
ଏଇନା ସବୁ।
ଏଇ ଛୁଆଙ୍କର ସବୁ।
ଆଁ?
ଏଇ ଛୁଆଙ୍କର ଏଇ ଯୋଉ ଜିନିଷ ସବୁ।
ଇଏ କ'ଣ ବାହାରିଲାଣି?
ହଁ, ଏଇ ସବୁ ଜିନିଷ ଆମର ଆସିଛି ସେଠୁ।
ସାନର ଗୋଟେ ଏଥର ଅଛି ବୋଧେ।
ଏଇଟା ଗୋଟେ ଛୁଆ ଝିଅର ଅଛି, ଆଉ ଏଇ ଦିଟା ଦି ଜଣଙ୍କର।
ବିଚରା ତମର ନେଇଗଲେ, କଣ କହିଲ, ନଡିଆ ନେଇଗଲେ ଯୋଉ ଏୟାରପୋର୍ଟ ବାଲା, କପଡା ଛାଡ଼ିଦେଲେ, ତାଙ୍କ ମାଙ୍କ କପଡା।
ନଡିଆ। ଓହୋ।
ଏଇଟା ଇଏ ତମର ସବୁ ଇଏ ବ୍ରେସଲେଟ୍, ଏଇ ଯୋଉ କଣ ଏଟା, ରୁଦ୍ରାକ୍ଷ ଏଇଟା। କାହାର ସବୁ ରୁଦ୍ରାକ୍ଷ ଆଣିଛ?
ରୁଦ୍ରାକ୍ଷ ମୋର ଆସିଛି, ମାଧର ଆସିଛି। ମାଧବ କହିଥିଲା ତ।
ଏଇଟା ଏ ପୁଅର ମାଳି ଖୋଜୁଥିଲା।
ପୁଅ, ନେ ତ ମାଳି।
ଠାକୁର ମାଳି।
ଏଇଗୁଡ଼ା ସବୁ ଯୋଉ ଦେଇ ଆଣିଥିଲି ଆଉ। ନେ ତୋ ମାଳି, ତୋ ଷ୍ଟଡି ଟେବୁଲ ଭିତରେ, ତୋ ଡ୍ର ଭିତରେ ରଖିଦେ, ପାଠ ଭଲ ହବ ହେଲା। ଯା, ମୋ ପୁଅ ପାଠ ପଢୁନୁ ଲୋ, ଯା ଗଲୁ।
ଏଇଗୁଡ଼ା ଭୋଗ, ଏଇଟା ତ ଠାକୁର ମୂର୍ତ୍ତି ସବୁ।
ଏଇଟା ଠାକୁରଙ୍କ ମୂର୍ତ୍ତି। ଏଗୁଡ଼ା ସବୁ ଆସିଛି ସେଠୁ। ଏଟା ଦିଦିର କ୍ଲିପ୍ ଦେଇଦେ, ତା ଥାକରେ ରଖିଦବ ସେ।
ଏଇଟା ଆମର।
ଆରେ ହେଇ, ମୋର ଗୋଟେ ନଡ଼ିଆ, ଆମେ ନଡ଼ିଆ କାଢ଼ିଲେ ଏଠି ଏୟାରପୋର୍ଟର ଯୋଉ ପୋଲିସ କାଢ଼ିଲେ। ଏଇଟା କୋଉ ନଡ଼ିଆଟା ଦେଖିଲ, କୋଉ ଠାକୁର?
ଖୋଲୁନ।
ମାଙ୍କ
ଖୋଲ। ସବୁ ତ ମାଙ୍କ ହିଁ ନଡ଼ିଆ, ଆଉ ନଡ଼ିଆ ଠାକୁରଙ୍କ ପାଖରେ ଦିଆଯାଏ।
ଦୁବ ଆଉ ଇଏ ଏଇଟା ଗୋଟେ।
ଦୁବ ଅଛି ସେଥିରେ?
ହଁ।
ଦେଲେ।
ସେଠି ପ୍ୟାକ୍ ହେଇଥିଲା, ଏଇଠି ଚିରି ଯାଇଛି ଦେଖ, ଏଇଠି ହେଇଛି, ଆ ଭିତରେ ରହିଯାଇଛି।
ନା, ସେ ଯୋଉ ଭିତରେ ରହିଲେ ସ୍କାନରେ ତ ଆସିବ ନା। ହୁଁ।
ଏଥିରେ କିଛି ତ ଭୋଗ ଭୋଗ ତ ସେଇ ଯାହା ଇଏରେ ଆସିଥିଲା ଅନଲାଇନ୍। ଏଇଟା ତ ହାତ ବ୍ୟାଗଟା, ଏଇଟା କିଛି ନାହିଁ। ଏଟା ଖାଲି ଡ୍ରେସ୍ ସବୁ।
ଏଇଟା ସବୁ ସଫା ହବ ବୋଧେ।
ସବୁ ସଫା, ସବୁ ୟୁଜ୍।
ମୌନି ଦେଇଦେ।
ଏଇଟା ସବୁ ଧୁଆ ହେଇଥିଲା ତମର?
ହଁ, ଇଏ ମୋର ଡ୍ରେସ୍ ଧୁଆ ହେଇଛି, ମୁଁ ସଫା କରିଥିଲି ସବୁ। ମୋର ସେଇଟା କେବଳ ଧୁଆ ହେଇନି, ଓନିଟା। ନା, ବାହାର କରିଦିଅ।
ସଫା ହେଇଛି।
ମୁଁ ହଁ, ଏସବୁ ସଫା ହେଇଛି ମୋର। ବ୍ୟାଗ୍ ଫାଙ୍କା କରି ଏକାଥରେ ଉପରେ ରଖିଦିଅ ଯୋଉଗୁଡ଼ାକ ହେଇଯାଉଛି।
ଏଇଟା ଫ୍ରି ହେଇଗଲା।
ସେଇଠି ସାଇଡ଼୍ରେ କ'ଣ ପଶିଛି ଦେଖ।
ନାଇଁ।
କିଛି ନାହିଁ ଭିତରେ ଚେନ୍।
ହଁ, ଭିତରେ ଚେନ୍ ଅଛି ଗୋଟେ। ନାଇଁ। ଦିଟା ବ୍ୟାଗ୍ ଏଥିରୁ ମୋର କ'ଣ ସଫା ହେଇଥିଲା ଏଇଟା?
ଏଇ ନଡ଼ିଆର ଆସିବାର ଅଛି ହେଲା।
ଠାକୁରଙ୍କର।
ଘରକୁ। ହଁ, ଇଏ ଯେମିତି ହେଲେ ଆସିବାର ଅଛି, ସେଥିପାଇଁ ଆସିଲା। ନହେଲେ ଏୟାରପୋର୍ଟରେ ଚକମା ଦେଇକି ଆସିବା ଜିନିଷ ଇଏ ନୁହଁ ହେଲା। ସବୁ ଜିନିଷ ବାହାର କରିଦେଉଛନ୍ତି ଇଏ କରିକି, ସେ ନଡ଼ିଆ ବାହାର କଲେ ଆଉ ଏଇଟାକୁ ବି ତ ବାହାର କରିପାରିଥାନ୍ତେ ନା।
ଏଇଗୁଡ଼ା ସଫା।
ନଡ଼ିଆ ବି ଦୁଇଟା ଆମେ ରଖିକି ଆଇଲେ ନା। ସିଏ କ'ଣ କହିଲ ତ, ମାନେ ତମେ ଅଲଗା ପ୍ୟାକିଂ ତିନିଟା କରିଦେଇଛ, ବଟ୍ ତମର ମାଇଣ୍ଡରେ ନାହିଁ।
ନା, ମୁଁ ଭାବୁଛି ମୁଁ ଦିଟା ପ୍ୟାକିଂ କରିଛି।
ଦୁଇଟା ପ୍ୟାକିଂ କରିଛ। ତମେ ସେଇ ଟାଇମ୍ରେ ଆମେ କିନ୍ତୁ ପ୍ୟାକିଂ କରିଥିଲେ ଗୋଟେ ଜାଗାରେ ଦୁଇଟା, ଆଉ ଗୋଟେ ଜାଗାରେ ଗୋଟିଏ। ତମେ ଯେତେବେଳେ ଘରୁ ପ୍ୟାକିଂ ତରତରି କଲ, ତମେ ଗୋଟେ ଗୋଟେ ସେଇଠି ଯୋଉ ପନ୍ନୁ ଜରି ଆଣିଦେଲା।
ଘରେ ଯେତେବେଳେ ପ୍ୟାକ୍ କଲି, ବ୍ୟାଗ୍ ପଶିଲା ନାହିଁ, ମୁଁ ଗୋଟିକିଆ କରିଦେଲି। କିନ୍ତୁ ମୋ ମୁଣ୍ଡରେ ରହିଲା, ତମେ ଯୋଉ ପ୍ୟାକ୍ କରିଥିଲ ଦି ଟିକିଆ ଗୋଟିକିଆ, ମୁଣ୍ଡରେ ରହିଲା ସେଇଆ ଦିଟା ପୁଡ଼ିଆ। ବଟ୍ ମୁଁ ଘରେ ତାକୁ ଯେହେତୁ ବ୍ୟାଗରେ ଦି ଟିକିଆଟା ପଶିଲା ନାହିଁ, ମୁଁ ତାକୁ ଆଉ ଗୋଟେ ଜରିରେ କରି ତିନି। ତାପରେ ମୁଁ ଭାବିଛି ତିନିଟା। ଏଇଠି ଏବେ ଦେଖିଲା ବେଳକୁ ଏଇଟା ସେ ଯୋଉ ଚିରି ଯାଇଛି ବ୍ୟାଗଟା, ବ୍ୟାଗ ଗୋଟେ ଫାଳ ଚିରି ଯାଇଛି, ଚିରିକିରି
ହଁ, ତମେ ପୁରେଇଲା ବେଳେ ସାଉଣ୍ଡ ହେଲାନି? ମୁଁ କହିଲିନି ଘରେ ପ୍ୟାକିଂ କଲା ବେଳେ ଚିରିଗଲା ବୋଲି।
ହଁ, ସେ ଯୋଉ ସାଇଡ ଜାଗାରୁ ଖସିକି ଯାଇ ମେନ୍ ଜାଗା ଲୁଗାପଟା ଭିତରେ ପଇଛି।
ନାଇଁ, ସେ ଯୋଉଠି ପଶିଲେ ବି ହଁ, ଯୋଉଠି ପଶିଲେ ବି
ଏଇଟା କୋଉ ମନ୍ଦିରର? ମାଙ୍କ ମନ୍ଦିରର। ତମର ଆସିବାର ଅଛି ମାଙ୍କ ନଡିଆ ଆଉ। ମାନେ ଏୟାରପୋର୍ଟରେ ଚକମା ଦେଇକି ଆଇଲା।
ନହେଲେ ଏତେ ଜିନିଷକୁ ସେ ଯୋଉ ସ୍କାନର ଫାନର ଏତେ ଜିନିଷ କରୁଛନ୍ତି, ତାକୁ ମାନେ ସେମାନେ ଜାଣିପାରିଲେ ସେମାନେ ତ କାଢିଲେ, ଏତେ ନଡ଼ିଆ ଗଦା ହେଇଛି ତ ଚାହିଁଥିଲେ ସେ ଆଉଥରେ ବାହାର କରିପାରିଥାନ୍ତେ ସ୍କାନ କରିକି।
କାଢିଲେ ନା, ଆମେ ଏତେ
ତେଣୁ ସିଏ ଯେତେବେଳେ ଠାକୁରଙ୍କର ଇଚ୍ଛା ଥିବ ଆସିବା ପାଇଁ ନା, ସବୁ ଯନ୍ତ୍ରପାତି ଫେଲ୍ ହେଇଯିବ।
ତମ ଘରକୁ ଆସିବାର ଅଛି।
ସବୁ ଯନ୍ତ୍ରପାତି ଫେଲ୍ ହେଲା।
ଧୁଆ ହବ, ଏଗୁଡ଼ା ଧୁଆ ହେଇଛି।
ଏଇଟା ନା ଆକ୍ଚୁଆଲି ଗୋଟେ ସତରେ ମିରାକଲ। ମାନେ ଏମିତି ମୁଁ ସେ ଯେଉଁ ତିନିଟା ନଡ଼ିଆରୁ ଯେତେବେଳେ ବାହାର କଲେ ନଡ଼ିଆ ବ୍ୟାଗ୍ରୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ସେଠି ଯେତେବେଳେ ବାହାର କଲେ ନା, ମୋତେ ଆକ୍ଚୁଆଲି ବହୁତ କଷ୍ଟ ଲାଗିଲା। ମୁଁ କହିଲି ତା ନିୟମ ଅଛି, ଆଉ କ'ଣ କରିବେ? ନଡ଼ିଆ ସେମାନେ ଛାଡ଼ୁନାହାନ୍ତି, ଏୟାରପୋର୍ଟ ଛାଡ଼ିବେନି। ଆଉ ହେଉଛି ମୁଁ କହିଲି ତାହେଲେ ସେ ଯେଉଁ ଚୁନି ଅଛି ଠାକୁରଙ୍କର, ଏଇ ଯେଉଁ ଦୁପଟା ଥିଲା ଯେଉଁ, ସେଠୁ କହିଲା ହଁ, आप चुन्नी ले सकते हैं। ସେଠୁ ମୁଁ ସେ ନଡ଼ିଆରୁ ବାହାର କରିକି ଚୁନିଟା ଏଇ ଗୋଟେର ଚୁନି ଆଣିଲି। ତାପରେ ସେଇଠୁ ଆସିଲି, ମନ ଦୁଃଖ କରି ମୁଁ ପଳେଇ ଆସିଲି। ପୁଣି ତାଙ୍କୁ ପଚାରିଲି, ମୁଁ କହିଲି, ଆଉ आप क्या करते हो इसको लेके? ମୁଁ ଜାଣିଛି ଡଷ୍ଟବିନ୍ ଫଷ୍ଟବିନ୍ ପକେଇ ଦେଉଛନ୍ତି, ଏମିତି ମନଟା ଦୁଃଖ ଥାଏ। ମୁଁ କହିଲି, ହଁ, କଲେ ପାପ ତାଙ୍କର ହେବ, ମୋର କ'ଣ ହେବ? ଏମିତି ଏମିତି ମାଇଣ୍ଡ ମେକଅପ୍ କରିକି ବୁଝେଇଦେଲି ବନୁକୁ। ମୁଁ କହିଲି, ହଁ, କରନ୍ତୁ ଯାହା କରୁଛନ୍ତି। ତାକୁ ପଚାରିଲି, ସିଏ କହିଲେ କି ଡିସ୍ପୋଜ୍ होगा। ସେଇଠୁ ତାର ଅଲଗା ଯେହେତୁ କରିକି ରଖିଥିଲେ, ସେଠୁ ନଡ଼ିଆ ଗୁଡ଼ା ଅଲଗା ରଖିଥିଲେ ନା ସବୁ, ମୁଁ ଭାବିଲି ହଁ, ଡିସ୍ପୋଜ୍ ମାନେ ପାଣି ଫାଣି ନେଇ ପକାଉଥିବେ, ସେମାନେ ବି ତ ଜାଣିଥିବେ ଠାକୁରଙ୍କ ଜିନିଷ। ଆଉ ସିଏ ବି ବ୍ୟାଗ୍ ଯେତେବେଳେ ସ୍କାନ୍ ହେଲା ଯେତେବେଳେ ଆମେ ଅଲଗା ରଖିଥିଲୁ, ସେ ଛୋଟ ବ୍ୟାଗ୍ରେ ଅଲଗା ରଖିଥିଲୁ, ଏମିତି ବଡ଼ ବ୍ୟାଗ୍ ଗୁଡ଼ା ଖୋଲିବାକୁ ନ ପଡ଼ିବ। କାରଣ ଭାଇ ମନା କରିଥିଲେ, ମାଧବୀ କହିଲା, ନାଇଁ, ତୁମେ ଚେକ୍ ଇନ୍ ବ୍ୟାଗ୍ରେ ରଖ, ତୁମେ ଇଏ ବ୍ୟାଗ୍ରେ ରଖିବନି, ସେମାନେ ଛାଡ଼ିବେନି। ଏୟାରପୋର୍ଟ ସ୍କାନିଂ ହେବ, ନଡ଼ିଆ କେବେ ବି ନେଇପାରିବନି। ଆଉ ଭାଇ ତ ମନା କଲେ, ଟୋଟାଲି ନଡ଼ିଆ କେବେ ନେଇପାରିବନି ତୁମେ। ସେ ନଡ଼ିଆ ଆକ୍ଚୁଆଲି ବି ନଡ଼ିଆ ଆଣି ହେଉନି, ସବୁ କାଢ଼ିକି ରଖିଛନ୍ତି। ଇଏ କୋଇନ୍ସିଡେଣ୍ଟଲି, କୋଇନ୍ସିଡେଣ୍ଟ ତ କହିବିନି, ଏଇଟା କେବଳ ଠାକୁର ମାନେ ଠାକୁରଙ୍କ ଇଚ୍ଛାରେ, ମାଆଙ୍କ ଇଚ୍ଛାରେ ହିଁ ଆସିଛି। ତାଙ୍କ ଇଚ୍ଛା ନଥିଲେ ଆସିପାରିନଥାନ୍ତା ଘରକୁ। ସତ କଥା ଏଇଟା। କିଛି ତ ଅଛି ଠାକୁରଙ୍କର ନା, ନହେଲେ ସବୁ ଏତେ ଜିନିଷ ଯେଉଁ ସ୍କାନିଂ, ଏତେ ଏତେ ଜଣ ଇଏ ଅଛନ୍ତି, ଯେତେ ଜଣ ଚେକିଂ ଚେକିଂ ହେଉଛି, ସବୁ ଜିନିଷକୁ ଫେଲ୍ କରିକି ଘରେ ଆସିକି ପହଞ୍ଚିଗଲା ମାନେ ୟାର କିଛି ନା ଚମତ୍କାର ଅଛି। ଜିନିଷ ଠାକୁରଙ୍କର ଜିନିଷର ଯାହା ଚମତ୍କାର ଥାଉ ନଥାଉ, ଠାକୁରଙ୍କର ତ ନିହାତି ଅଛି। ନିହାତି ଭଗବାନ ଚାହିଁଲେ କି ହଁ ମୁଁ ଯିବି, ମା ଚାହିଁଲେ କି ହଁ ମୋତେ। ସେଠି ଭାଇ ମନା କଲେ, ଅପାଇ ମନା କଲେ, ନାଇଁ ନଡ଼ିଆ ଜୀବନ ତୁ ନେ ନା। ମୁଁ କହିଲି ନାଇଁ, ମୁଁ ନେଇଥାଏ, ଯଦି ପଳେଇଲା। ସେଠୁ ବାବା କହିଲେ ଏଠି, ଭାଇ ବି କହୁଥିଲେ, କହିଲେ ଏଠି ଥିଲେ ପାଣି ପକେଇ ଦେଇଥାନ୍ତ, ସେଠି ନେଲେ ବାହାର କରିକି ପକେଇଦେବେ। ଆଉ ତଥାପି ମୁଁ ନେଇକି ଆଇଲି। ମୁଁ କହିଲି ନାଇଁ, ମୁଁ ନେଇକି ଯିବି। ଆଉ ବାହାରେ ବି କଲି, ମୁଁ ଜାଣିନି, ମାନେ ଏବେ ଦେଖୁଛି କି ଇଏ ବ୍ୟାଗ୍ରେ ଅଛି ବୋଲି। ତ ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ଆଉ ଏଇଟା ହେଉଛି ୟାଠୁ ମାନେ କ'ଣ କହିବି, ୟାଠୁ କିଛି କିଛି ବି ବଡ଼ ଜିନିଷ ମୋ ପାଇଁ ନାହିଁ। ଏଇଟା ମାନେ ଏତେ ଜିନିଷ ପରେ ଆସିଗଲା ଘରକୁ, ୟାଠୁ ବହୁତ ବଡ଼ ବ୍ଲେସିଂସ୍ ଠାକୁରଙ୍କର, ମାଆଙ୍କର। ଇଏ ହେଉଛି ନା ଭୁକି ମାତା ମନ୍ଦିର ଯେଉଁ ଅଛି, ଭୁକି ମାତା ଟେମ୍ପଲ୍ ସେଠି। ଆଉ ସେଠି କେବଳ ଦିଆଯାଏ ହେଉଛି ପଶୁ ବଳି। ମାଆଙ୍କର ରାଗ ଅବତାର ସେଟା। ମୁଁ ନା ସେଠି ସେ ମନ୍ଦିରରେ ମୁଁ ଯେତେବେଳେ ଗଲାବେଳେ ବହୁତ ମୁଁ ତ କିଛି କହିନି। ମନ୍ଦିର ଭିତରକୁ ଗଲାବେଳେ ମୁଁ ଖାଲି ଠାକୁରଙ୍କୁ ଦେଖିକି ପଳେଇ ଆସୁଥିଲି। ମାନେ ଏଇ ଯେଉଁ ମାଆଙ୍କ ମନ୍ଦିର, ଏଇ ଯେଉଁ ନଡ଼ିଆଟା, ଏଇ ନଡ଼ିଆଟା ମୁଁ ଏଇଥିପାଇଁ ଜାଣୁଛି ତାଙ୍କ ମନ୍ଦିରରେ, କାରଣ ସେ ମନ୍ଦିର ଯେତେବେଳେ ଦେଲେ ମୋତେ, ସେଇଟା ନଡ଼ିଆଟା ଠକ୍ ଠକ୍ ଆବାଜ ହେଉଥିଲା। ଆଉ ଦୁଇଟା ନଡ଼ିଆ ଭଲ ଥିଲା, ଯେଉଁ ଦୁଇଟା ନଡ଼ିଆ ଯାଇଛି ସେଠି ଏୟାରପୋର୍ଟରେ। ଏଇଟା ଠକ୍ ଠକ୍, ମୁଁ ଜାଣିଲି ଏଇଟା ସେଇ ମନ୍ଦିରର। ଆଉ ଗଣେଶଙ୍କର ଦୁବ ଅଛି କେବଳ, ଗଣେଶ ନଡ଼ିଆ ସହିତ ଯେଉଁ ଆସିଥିଲା ଦୁବଟା ରହିଯାଇଛି। ଆଉ ତାଙ୍କର କିଛି ରହିଛି ନଡ଼ିଆ। ଆଉ ଗୋଟେ ହରସିଦ୍ଧି ମନ୍ଦିରର, ହରସିଦ୍ଧି ମାତା ମନ୍ଦିରର ନଡ଼ିଆଟା ବି ଯାଇଛି। ମାନେ ଗଣେଶଙ୍କ ନଡ଼ିଆ ଆଉ ଗୋଟେ ମାତାଙ୍କ ନଡ଼ିଆ ଯାଇଛି। ଇଏ ଭୁକି ମାତାଙ୍କ ମନ୍ଦିରର ନଡ଼ିଆ ଆସିଛି। ମୁଁ ଯେତେବେଳେ ମନ୍ଦିର ଗଲି, ମୁଁ ନମସ୍କାର ହେଇ ପଳେଇ ଆସୁଥିଲି। ସେ ଯିଏ ବ୍ରାହ୍ମଣ ପୂଜା କରୁଥିଲେ ଯିଏ, ସେ ସେଠୁ ଡାକିଲେ, କହିଲେ अंदर जाओगी, ମାନେ ଗର୍ଭଗୃହକୁ ଭିତରକୁ ମାଆଙ୍କ ପାଖକୁ ଛୁଇଁବାକୁ। ସେଠୁ ମୁଁ ପଚାରିଲି, मैं जाऊँ, अंदर जा सकती हूँ? ସେଠୁ କହିଲେ ହଁ, जा सकती हो, जाओ। ସେଠୁ ପୁଣି ଥରେ ପଚାରିଲି, ମାନେ ଦୁଇଥର ତିନିଥର ପଚାରିଲି। ମୁଁ କହିଲି ତାର ସେ ଜାଗା ସେଇଟା ଟିକେ ମାନେ ସେ ଶକ୍ତି ପୀଠ ନା, ତ ମୁଁ କହିଲି କେମିତି ଏମିତି ଛାଡ଼ିଦେବ, ମାନେ ଭିତରକୁ କେମିତି ଗର୍ଭଗୃହକୁ ଛାଡ଼ିବେ? କହିଲେ ସେଠୁ ତାର କହିଲେ, ମୁଁ ଆଉ ଥରେ ପଚାରିଲି, ସେ ହସିଲେ, କହିଲେ ହଁ, जा सकती हो, जाओ जाओ, माता के आशीर्वाद लेके आओ। ସେଠୁ ମୁଁ ଭିତରକୁ ଗଲି, ଠାକୁରଙ୍କୁ ଛୁଇଁକି ନମସ୍କାର କଲି। ତାପରେ ବାହାରିକି ଆସିଲା ବେଳେ ସେ ମୋ ହାତରେ ଏଇ ନଡ଼ିଆ ଦେଇଥିଲେ। ମୁଁ ତାଙ୍କୁ ପଚାରିଲି କ'ଣ କରିବି? ସେଇଠୁ କହିଲେ ଏକୁ ନେଇକି ଲକ୍ଷ୍ମୀଙ୍କ ପାଖରେ ରଖିଦେବ, ପୂଜା ଜାଗାରେ, ଭଲ ଜାଗାରେ ରଖିଦେବ। ଆସିଛି ଆଉ। ହଉ ଚାଲ, ମୁଁ ଯାଇକି ଜିନିଷ ଗୁଡ଼ାକ ଭୋଗ ଫୋଗ କେଉଁଠି କ'ଣ ଦିଆଯିବ ମୁଁ ଟିକେ ଅଲଗା ଅଲଗା କରିଦିଏ। I so happy, so lucky also. ଏତେ ସାରା ଯନ୍ତ୍ରପାତି, ଏତେ ସାରା ମେସିନ୍କୁ, ସ୍କାନର ମେସିନ୍, ସବୁ ଜିନିଷକୁ ଚକମା ଦେଇକି ଏୟାରପୋର୍ଟରୁ ଘରକୁ ଆସିଗଲା ମୋ ପାଖକୁ। I am so blessed, so blessed. ହଉ, ମୁଁ ୟାକୁ ଠାକୁରଙ୍କ ଘରେ ରଖି, ଠାକୁରଙ୍କ ପାଖରେ ରଖିଦିଏ। ଆଉ ଇଏ ସବୁବେଳେ ରହିବ ଠାକୁର ଘରେ ଆମର। ଏଇଟା ହେଉଛି ଶିବଙ୍କର। ଏବେ ଭୋଗ ଗୁଡ଼ାକ ଅଲଗା ଅଲଗା କରିଦେବା। କାହାର ଏଇଟା ବି ରଖିଦିଏ। ଏଇଟା ମୁଁ ଆଣିଛି ଆମର ମହାକାଲ ଯେଉଁଠିକି ମୁଁ ଯାଉଛି ତାଙ୍କ ପାଇଁ, ମାନେ ସେ ମହାକାଲଙ୍କ ପାଖରୁ ଏ ମହାକାଲଙ୍କ ପାଇଁ ଆଣିଛି ମୁଁ।
ବସ୍ତ୍ର ଥାଉ, ମୁଁ ଯୋଉଦିନ ଯିବି ମନ୍ଦିର ଏପଟେ ଏପଟେ ତାଙ୍କୁ ଦେବି। ତମେ ଆସ, ଭୋଗ ଗୁଡ଼ା ଅଲଗା ଅଲଗା କରିଦିଅ। ଆଉ ଇଏ ସବୁ କ'ଣ? ହଁ, ଏସବୁ କ'ଣ ଦେଖିବା, କସ୍ମେଟିକ୍। ଏଇଟା ମୁଁ କିଣିକି ଆଣିଥିଲି। ଏଇଟା ତ ଅପା ଦେଇଥିଲେ, ଆପଣ ଦେଖିଛନ୍ତି। ଆଉ ଏଗୁଡ଼ା ମୁଁ ଆଣିଛି। ଏଇଟା ଆଣିଛି ଛୁଆ ଝିଅ ପାଇଁ। ଏଇଟା ଗୋଟେ ଡମରୁ, ଏଇଟା ଛୁଆ ଝିଅ ପାଇଁ। ଏ ଦୁଇଟା ହେଉଛି ଏ ଦୁଇ ଜଣଙ୍କର। ଆଉ ସାନିଟାଇଜର୍ ସେମାନେ ଦୁଇଟା ଆଣିଛନ୍ତି, ତା ପାଇଁ ବି ମୁଁ ଗୋଟେ ଆଣିଥିଲି, ଯେଉଁ ଲାଷ୍ଟକୁ ଦେଖୁଥିଲି ଭିଡ଼ିଓରେ, ମୁଁ ମୋ ବ୍ୟାଗ୍ରେ ଲଗେଇକି ଆଣିଥିଲି। ଏଇଟା ତା ପାଇଁ ହିଁ ଆଣିଥିଲି, ଛୁଆ ଝିଅ ପାଇଁ। ଆଉ ଏଇଟା ହେଉଛି ଝିଅର କ୍ଲିପ୍। ଆଉ ଏଇଟା ତ ଅପା ମୋତେ ଦେଇଥିଲେ ନେଲ୍ ପଲିସ୍, ଏ ଯେଉଁ କ୍ଲିପ୍ ଫ୍ଲିପ୍ ଏଗୁଡ଼ାକ। ଏଇ ବ୍ୟାଣ୍ଡଟା ଗୋଟେ ମୁଁ ଆଣିଥିଲି ମୋ ପାଇଁ। ପରଫ୍ୟୁମ୍ଟା ମୋର, ଏଇଟା ୟା ଭିତରେ ରହିଲା। ଆଉ ୟା ଭିତରେ ମୁଁ ଠାକୁରଙ୍କର ଚନ୍ଦନ, ସିନ୍ଦୁର ଏଇସବୁ ଜିନିଷ ଅଛି, ମୁଁ ଆଣିଥିଲି ମହାକାଳେଶ୍ୱରରୁ ଆଣିଥିଲି। ଭସ୍ମ। ୟା ଭିତରେ ବି କିଛି ରୁଦ୍ରାକ୍ଷ ଅଛି। ଏ ରୁଦ୍ରାକ୍ଷ ସେଇଠି ଯେଉଁ ଠାକୁରଙ୍କର ଯେଉଁ ସନ୍ଦୀପନୀ ଆଶ୍ରମ ଯାଇଥିଲା, ସେଇଠି ଯେଉଁ ମାନେ ଏଇଟା ପୂଜା ରୁଦ୍ରାକ୍ଷ ଅଲରେଡ଼ି, ମାନେ ଠାକୁରଙ୍କ ପାଖରୁ ହିଁ ଆସିଛି। ୟା ଭିତରେ ବି କିଛି ରୁଦ୍ରାକ୍ଷ, ଏଇଟା ବି ରୁଦ୍ରାକ୍ଷ, ମାନେ ଇଏ ବି ସେଇ ଛୋଟ ଛୋଟ ରୁଦ୍ରାକ୍ଷ। ଏଇଟା ବ୍ରେସଲେଟ୍ ଟାଇପ୍ର ରୁଦ୍ରାକ୍ଷ, ବ୍ରେସଲେଟ୍ ତ। ଏଗୁଡ଼ା ସବୁ ଆସିଛି ସେଠୁ, ମନ୍ଦିର ପାଖ, ମନ୍ଦିର ମାନେ ଜଣେ ମାନେ ସାର୍ଟିଫାଏଡ଼୍ ସପ୍ରୁ ଆସିଛି, ଯେଉଁଟା ଅରିଜିନାଲ୍ ଏଗୁଡ଼ାକ। ଆଉ ଇଏ ଗୋଟେ ସପ୍ରୁ ଆସିଛି, ଆଉ ଗୋଟେ ସପ୍ ଆମେ ସେଠୁ ଦେଖିକି ଆଣିଥିଲୁ। ଇଏ ବି ସାର୍ଟିଫାଏଡ଼୍, ସାର୍ଟିଫିକେଟ୍ ସହିତ ରୁଦ୍ରାକ୍ଷ ଅଛି ଏଥିରେ। ଏଥିରେ ଗୋଟେ ମୋର ଅଛି, ଗୋଟେ ମାଧର ଅଛି। ଏସବୁ ପୂଜା ହେବ, ପୂଜା ହେଲା ପରେ ଯାଇକି ୟୁଜ୍ ହେବ। ଏ ଦୁଇଟା, ଏଇଟା ମାଧର ଟିକେ ବଡ଼ ଅଛି। ଆଉ ମୋର ଏଇ ସାଇଜ୍, ମୁଁ ଯେଉଁଟା ପିନ୍ଧୁଛି ଏଇ ସାଇଜ୍ ନା, ତ ମୁଁ ସେଇଟା ଗୋଟେ ଛୋଟ ଆଣିଛି। ଏଇ ସାର୍ଟିଫିକେଟ୍ ସହିତ ଅଛି ସବୁ, ବ୍ୟାକ୍ରେ ସାର୍ଟିଫିକେଟ୍ ଅଛି। ନେପାଳର ଇଏ ରୁଦ୍ରାକ୍ଷ ସବୁ। ଆଉ ଗୋଟେ ରୁଦ୍ରାକ୍ଷ ମୁଁ ଆଣିଛି ଏଇଟା କ'ଣ? ଆଉ ଇଏ ଏଇଟା ହେଉଛି ରାଶି ଅନୁସାରେ ଯେଉଁ ପିନ୍ଧିବା ପାଇଁ। ଏଇଟା ପ୍ରବୀର କୁମାରଙ୍କର, ଏଇଟା ହେଉଛି ମୋର। ଆଉ ଇଏ ହେଉଛି ଆଉ ଗୋଟେ ରୁଦ୍ରାକ୍ଷ, ସପ୍ତମୁଖୀ ରୁଦ୍ରାକ୍ଷ। ଏଟାକୁ ଏମିତି ପକାଇବା ପାଇଁ, ଆଉ ନାଲି ସୂତାରେ ହଉ, ଯାହା ବି ହଉ, ପୂଜା କରିକି ପକାଇବା ପାଇଁ ସପ୍ତମୁଖୀ ରୁଦ୍ରାକ୍ଷ ଏଇଟା। ଏତିକି ଜିନିଷ ମୋର ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଖୋଜୁଥିଲି ଆଣିବା ପାଇଁ, ଆଉ ମୁଁ ସେତିକି ଆଣିଲି। ଏହା ଭିତରେ ବି ଆଉ ଗୋଟେ ରୁଦ୍ରାକ୍ଷ ମୁଁ ଆଣିଥିଲି। ଇଏ ବି ସାର୍ଟିଫାଏଡ଼୍, ଇଏ ବି ସାର୍ଟିଫାଏଡ଼୍ ରୁଦ୍ରାକ୍ଷ। ଏସବୁ ଏଇ ଯେଉଁ ଏଇ ମାଳି ଗୁଡ଼ା ନା ସବୁ ହେଉଛି ମାନେ କ'ଣ ପଞ୍ଚମୁଖୀ, ଏସବୁ ପଞ୍ଚମୁଖୀ। କାରଣ ପଞ୍ଚମୁଖୀଟା ସମସ୍ତଙ୍କୁ ସୁଟ୍ କରେ, ସମସ୍ତେ ପିନ୍ଧିପାରିବେ, ସବୁ ରାଶି ଅନୁସାରେ ପିନ୍ଧିପାରିବେ। ବଟ୍ ଆଉ ଅଲଗା ଗୁଡ଼ାକ ସବୁ ଅଲଗା ମୁଖୀ ପିନ୍ଧିବା ପାଇଁ ହେଲେ ପଚାରିକି ପିନ୍ଧିବାକୁ ପଡ଼ିବ। ତ ଇଏ ଏତିକି। ଆଉ ଏଇଟା ନିଅ, ଗାଡ଼ିରେ ରଖିବ। ଭାଙ୍ଗି ଯାଇଛି ନା କ'ଣ? ନାଇଁ, ମୋ ମୋବାଇଲ ଚେପା ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି ନା କ'ଣ? ଏଇଟା ରଖିବ କାରରେ, ହେଲା। ମୁଁ ଏଇଟା ଆଣିଛି ଗାଡ଼ିରେ ରଖିବା ପାଇଁ। ମୁଁ ଭାବିଲି ଭାଙ୍ଗିଗଲା ବାବାଙ୍କ ଚନ୍ଦ୍ର। ଆଦିଯୋଗୀ କେତେ ସୁନ୍ଦର ଲାଗୁଛନ୍ତି ନା? ଏଇ କ'ଣ ଭାଙ୍ଗିଗଲା ନା? ନାଇଁ, ଓଲଟା ହେଇଯାଇଛି ସବୁ, ତ୍ରିଶୂଳ ପଡ଼ିଯାଇଛି। ଏ ଦୁଇ ଜଣ ଅଛନ୍ତି ବେବି ଶିବ। କେତେ କ୍ୟୁଟ୍ ହେଇଛି, କେତେ କ୍ୟୁଟ୍।
ଏଇ ବେବି ଶିବ ମୁଁ ଆଣିଛି କୁନି ପାଇଁ, ତାକୁ ଦେବି। ଆଉ ଏଇ ବେବି ଶିବ ଘର ପାଇଁ। ଏକ ଝିଅ ଆଣିଛି ତାର ରଖିବା ପାଇଁ ଷ୍ଟଡି ଟେବୁଲ୍ ପାଖରେ, ବଟ୍ ମୁଁ ବର୍ତ୍ତମାନ ତାକୁ ଦେବି କି ନାହିଁ ଭାବୁଛି। ଥାଆନ୍ତୁ ଏଇଠି। ହଁ, ଏଇଟା ମୁଁ ଚଏସ୍ କରିଥିଲି। ଝିଅ ଏଠି କହିଲା, ମୁଁ ମୋ ଷ୍ଟଡି ଟେବୁଲରେ ରଖିବି। ମୁଁ କହିଲି, ହଉ ଆଣେ, ଯାହାହେଲେ ତ ଘରେ ରହିବ ଆଉ କ'ଣ। ଆଉ ଏଇଟା ମୁଁ ଆଣିଥିଲି କୁନି ପାଇଁ। କ'ଣ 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 କାଇଁ? ରହ ରହ, ଭାଙ୍ଗିଯିବ, ସେମିତି କରନା।
ଏଇଟା ମୁଁ ଆଣିଥିଲି।
ତୁ ଆଣିଥିଲୁ, ମୁଁ ଆଣିଥିଲି। ତମେ ଡାକିଦେଲ ଯାଇକି ନା। ତମେ ଏଇଠି ଭାଙ୍ଗିଯିବ ତ୍ରିଶୂଳ। ତାର ମାନେ
ତମେ କାହିଁକି ତମେ କହିଲ କହୁଥିଲ?
ମୁଁ କିଛି କହିନି।
ତମେ କହିଲ ଯେ ଏଇଟା ଝିଅ ଆଣିଥିଲା, ମୁଁ ଆଉ ତାକୁ ଦେବି।
ଝିଅ ଆଣିନଥିଲା ନା, ମୁଁ କିଣିବା ପାଇଁ ଆଣିଲି, ଗୋଟିଏ ପିସ୍ ଥିଲା।
ଦୌଡୁ ମାମା ତୋର ଯୋଉ ଷ୍ଟଡି ଟେବୁଲ ଠାକୁର ନେଇଗଲେଣି, ଦୌଡ଼ିଛି।
ଦେଖି କୋଉଠି ରଖୁଛୁ, କୋଉଠି ରଖିବୁ ଏଠି?
ସଜେଇଛି ନା ସବୁ। ପଲ୍ଲୁ ଦିଦି ଯାହା ଯାହା ରଖିଥିଲା ତାକୁ ଦେଖିକି ଆସି ସଜେଇଛି।
ସେ କଣରେ ରଖିବୁ ସେଠି?
ଏଇଠି ବହି ରଖିବୁ, ଏକରେ ରଖିବୁ ବେଟା। ହଁ।
ତୁ ତାକୁ ପୁଣି ଜରିରୁ ବାହାର କରିଦେଲୁ, ମୁଁ ତାକୁ ପ୍ୟାକ୍ କରିଥିଲି।
ଆଉଁସୁଛି ତାକୁ। ଯା ତ ପଢ ବାବା, ପୁଣି ଆସିଲା। ପିପି ପୁଅ ଯା, ପ୍ଲିଜ ପ୍ଲିଜ ଗୋ।
ଆରେ, ଏଇଟା କାହାରଟା? ଏଇଟା ତ ପଣ୍ଡିତଙ୍କର।
ତୁ ତାକୁ ଆଉଁସୁଛୁ କାହିଁ?
ଏଇଟା କାହାର?
ତାକୁ ନବୁ ବୋଲି ନା କ'ଣ? ଅଲଗା ରଖିଦେ ଯୋଉଗୁଡ଼ାକ କୁନି ପାଇଁ ଅଛି, ସବୁ ପ୍ୟାକ୍ ହେଇଯିବ ଗୋଟେ।
ଫ୍ୟାନ୍ ଦେବି?
ଏଇଟା ଗୋଟେ ଝିଅ ଆଣିଲା, ଆଉ ଗୋଟେ ତାର।
ତାର ଅଲଗା କରି ସବୁ ଜରିରେ ପୁରେଇଛି। ମୋର
ଏଇଟା ଗୋଟେ ବେବିର, ଗୋଟେ ଝିଅର ଆଣିଥିଲି, ଗୋଟେ ତା ପାଇଁ। ଆଉ ଏଇ ସାନିଟାଇଜର ତାର ହେଇଗଲା ତାର। ଏଥିରେ କ'ଣ ଅଛି ବାହାର କରିଦିଏ। ଏଥିରେ ଗୋଟେ କୋଉଟା ଥିଲା ଛୋଟିଆଟି, ଏଇଟା ତାର। ଏଇଟା ଗୋଟେ ଝିଅର, ଗୋଟେ ପୁଅର, ଆଉ ଗୋଟେ ଏ ପୂଜା ରୁଦ୍ରାକ୍ଷର ଗୋଟେ ତାକୁ ଦେଇଦେବି, ଏଇଟା ଛୁଆଙ୍କ ପାଇଁ। ଏଥିରେ ବି ଥିବ, ଏଥିରେ ଥିବ, ଦୁଇଟା ତାକୁ ଦେଇଦେବି, ଦେଇଦେବି। ତମର ହେଇଗଲା ଭୋଗ?
ହଁ, ଆଉ ଗୋଟେ ଖାଲି ତମର ବନେଇ ଦେଇଥିବି କ୍ୱାର୍ଟର ପାଇଁ, ତମର ପୁଡ଼ିଆ କରି ରଖିଦେଇଥିବି ଅଲଗା କରି।
ହଁ, ବନେଇ ଦିଅ ଏକାଥରେ, ସବୁ ସବୁ ବନେଇ ଦିଅ। କୁନି ପାଇଁ ବନେଇ ଦିଅ, ସେଠି କ୍ୱାର୍ଟର ପାଇଁ ବନେଇ ଦିଅ, ମାମାଙ୍କ ପାଇଁ ବନେଇ ଦିଅ, ଆଉ ମିତା ବିନ୍ଦ୍ରା ବାହାର କରିଦିଅ, ବନେଇ ଦିଅ। ଆରେ, ମୁଁ ଆଉ ଆଣିଥିଲି ଯେଉଁ ମହାକାଳେଶ୍ୱରର ଯେଉଁ ଗାମୁଛା ଆଉ ଡ୍ରେସ୍।
ହଁ, ଗାମୁଛା ପ୍ୟାକେଟଟା ତମ ବ୍ୟାଗରେ ଦେଖିଲ।
ମୋ ବ୍ୟାଗରେ?
ହଁ, ବୋଧେ ଲାଗୁଛି ଗାମୁଛା ସାର୍ଟ।
ଏଇଥିରେ ନାହିଁ?
ନା, ମୋ ଇଏରେ ନଥିଲା ଏଇଟା। ନା, ମୋ ଇଏରେ ପଛଆଡ଼େ ଅଛି କି? ହଁ, ରୁହ,
ଦେଖିଲ, ମୋ ବ୍ୟାଗରେ ତ ନଥିଲା ସେ।
ଏଥିରେ ପୁରେଇ ଦେଇଛି କି? ପୁଅ ଇଏରେ। ହଁ, ନିଅ।
ଏକୁ ମୁଁ ଆଣିଛି ଖୋଜିକି ବୁଲିକି ପଛରେ, ଗୋଟେ ଭଲ ଲାଗିଲା, ନେଇ ଆସିଲି। ଆଉ ଟି ସାର୍ଟ ଗୁଡ଼ା ଏମିତି ଗିଫ୍ଟ କରିବା ଇଏରେ ମୁଁ ନେଇ ଆସିଲି। ଠାକୁରଙ୍କର ଏଇଟା ଗୋଟେ, ଏଇ ଯେଉଁ ଟି ସାର୍ଟ ଗୁଡ଼ା ଛୁଆ ଝିଅର ଗୋଟେ, ପୁଅର ଗୋଟେ, ଆଉ ଝିଅର ଗୋଟେ, ଆଉ ଗୋଟେ ତା ପୁଅ ପାଇଁ। ହାତରୁ ବଡ଼ କୋଉଟା? ବଡ଼ ଯେଉଁଟା ହେଇଥିବ ଏଇଟା ଝିଅର। ଏକା ଭଳିଆ ଦେଖାଯାଉଛି ମୋତେ। ଏଇଟା ଟିକେ ବଡ଼ ଅଛି। ଏଇଟା ଆମର ଛୁଆ ଝିଅର ବୋଧେ, ଟିକେ ଛୋଟ ଅଛି ଏଇଟା। ଯେଉଁଟା ହେଲେ ହେବ। ଚାରିଟା ଏଥିରୁ ଚାରିଟା। ଆଉ ଇଏ ଥିଲା ଗାମୁଛା। ଏଇ ଗାମୁଛା ଗୋଟେ କୁନି ପାଖକୁ ଦେଇଦେ।
ଗାମୁଛା। ଆଉ ଇଏ ହେଉଛି ଷ୍ଟଲ୍। ଷ୍ଟଲ୍ ଗୁଡ଼ା ବଢ଼ିଆ ହେଇଛି। କୁନି, ରଖୁଛ ଏଇଟା? ବଢ଼ିଆ ଲାଗୁଛି ପକେଇଲେ ନ?
ଚନ୍ଦନ ସାଙ୍ଗେ ଠିକ୍।
ଚନ୍ଦନ ଜାଗା। ଏଇଟା ଗୋଟେ କୁନିକି ଦେଇଦେଉଛି, ଆଉ ଗୋଟେ ମୁଁ ରଖିବି ଆଉ।
ଆଉ ଚାରିଟା ଯୋଉ ମହାକାଳର ଲଡୁ ଆସିଥିଲା, ସେ ଚାରିଟା ଚାରି ଜଣ ବଣ୍ଟା।
ମାନେ ଆମର ସେତିକି ରହିଲା, ଘଣ୍ଟା ହେଇଗଲା।
ହଁ, ଏ ଦିଟା ମୋର, ମୋ ସାର୍ଙ୍କର, ମୋ ଦି ସାର୍ଙ୍କର।
ଏଇଟା ଅଲଗା ରଖିଦିଅ।
ଏଇଟା ମୁଁ ମୋର ନେଇଗଲି ଆଉ।
ଆଉ ଏଇଟା ମିତା ପାଇଁ ରଖିଛ ତ?
ଏଇଟା ପାଇଁ ସେଇଟା, ହଁ। ଆଉ କୁନି ପାଇଁ ଏଇଟା, କୁନିର।
ଏଇଟା ମାମାଙ୍କର।
ମାମାଙ୍କର, ହଁ। ଏଇଟା ମୋର, ମୁଁ ନେଇଗଲି। ହଁ, ମୋର ଦିଟା ଆଉ ଆଣିଥିଲି, ହେଇଥାନ୍ତା ଯେ ତଥାପି ଆଉ ଚାରି ପାଞ୍ଚ ପ୍ୟାକେଟ୍ ଆଣିଥିଲେ ହେଇଥାନ୍ତା।
ହୁଁ, ଆଗ ଦେଇ ହେଇଥାନ୍ତା।